ଦିବ୍ୟସତ୍ତା ଦିବ୍ୟାଙ୍ଗ ଡୁଡୁନ୍ ଗୋଟେ ବ୍ୟକ୍ତି ନୁହଁ, ଗୋଟେ ସାମଗ୍ରିକ ଭାବେ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ସାମଗ୍ରିକ ଭାବେ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି। ଡୁଡୁନର 18 ବର୍ଷ ଏବଂ ଡୁଡୁନ୍ ଫାଉଣ୍ଡେସନର ଚତୁର୍ଥ ସ୍ୱନକ୍ଷତ୍ର ଦିବସରେ ଆଜି ଯେଉଁ ସଂକଳ୍ପ, ଗତ 4 ବର୍ଷ ଧରି ଯେଉଁ ସଂକଳ୍ପ, ଯେଉଁ ସାଧନାର ପ୍ରତି ଏଇ ଡୁଡୁନ୍ ଫାଉଣ୍ଡେସନ ସେବା ଓ ସମର୍ପଣର ଗୋଟେ ନିଆରା ଅନୁଷ୍ଠାନ ଭାବେ ସମଗ୍ର ଓଡ଼ିଶାରେ ନିଜକୁ ପରିଚିତ କରିସାରିଛି ଏବଂ ଆଜି ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇଏ ଡୁଡୁନ୍ କେବଳ ଡକ୍ଟର ବନ୍ଦନା ହରିଚନ୍ଦନଙ୍କର ସୁପୁତ୍ର ଭାବରେ ନୁହଁ, ଏ ସମାଜର ସମସ୍ତ ଦିବ୍ୟାଙ୍ଗମାନଙ୍କୁ, ସମସ୍ତ ଦିବ୍ୟ ସତ୍ତାମାନଙ୍କୁ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ବିଶେଷ କରି ଡୁଡୁନ୍ ଫାଉଣ୍ଡେସନ ଯିଏ ଅନ୍ତତଃ ଭାଷା, ସାହିତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ସେବା ଓ ସମର୍ପଣର ନିଆରା ସଂଗଠନ ଭାବେ ନିଜକୁ ପ୍ରତିଷ୍ଠା ପରିଚିତ କରିଛି, ମୁଁ ତାର ଉତ୍ତରୋତ୍ତର କାମନା କରୁଛି ଡୁଡୁନ୍ ଫାଉଣ୍ଡେସନର ଏବଂ ଡୁଡୁନ୍ ଏବଂ ଡୁଡୁନ୍ ଭଳି ଯେଉଁ ଦିବ୍ୟାଙ୍ଗ ଦିବ୍ୟସତ୍ତାମାନଙ୍କର ସାମାଜିକ ସଂସ୍କୃତି ଓ ସମୃଦ୍ଧି ପାଇଁ ଆଜିର ଏଇ ଯେଉଁ ସଂଗ୍ରାମ, ଆଜିର ଯେଉଁ ସାଧନା, ସେ ସାଧନା କ୍ରିୟାଶୀଳ ହେଉ, ଶକ୍ତିଶାଳୀ ହେଉ, ସୁଦୃଢ଼ ହେଉ, ସେ ସାମାଜିକ ମାନ୍ୟତା ଏବଂ ସାମ୍ବିଧାନିକ ମାନ୍ୟତା ଲାଭ କରୁ।
ପାଳିତ କରୁଛି। ମୁଁ ଯେମିତି କହି ଆସିଛି, ଡୁଡୁନ୍ ଗୋଟିଏ ଅନୁଷ୍ଠାନ ଓ ଡୁଡୁନ୍ ହିଁ ବାନ୍ଧି ରଖିଛି ପୁରା ଫାଉଣ୍ଡେସନର ସମସ୍ତ ମେମ୍ବର୍ସକୁ ଓ ସମସ୍ତଙ୍କୁ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଡୁଡୁନ୍ ପାଇଁ ଅଛି ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତା ପାଇଁ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଡୁଡୁନ୍ ଫାଉଣ୍ଡେସନର ଦୀର୍ଘାୟୁ କାମନା କରିବି ଓ ଡୁଡୁନ୍ ଫାଉଣ୍ଡେସନ ଯେଉଁଭଳି ଭାବରେ ସମାଜ ପାଇଁ କାମ କରୁଛି, ସେଇଭଳି ଭାବରେ ଆଗକୁ ସେମିତି କାମ ଜାରି ରଖୁ।